ଦଶଟା କରି କଷ୍ଟମଷ୍ଟ କରି ପଇସା ରଖିଦେଲୁ, ଆଉ କାହିଁ ରଖିବୁ? ବ୍ୟାଙ୍କ ତ ଭରସା ତୁଟିଗଲା। ଲୋନ୍ ନେଇଦେଲି, ମୋତେ ବହି ଦେଲେନି। ମୁଁ ସବୁବେଳେ ମାଗେ, ଦିଅନ୍ତି, ଆଜି ଦେବି କାଲି ନେବି ଏମିତି କୁହନ୍ତି। ମୁଁ ପ୍ରତି ମାସରେ 1000 ଲେଖା ଦିଏ। ତାପରେ ହେଉଛି ଗୋଟେ ମାସରେ 1200 ଟଙ୍କା ଦେଇଦେଲି, ରିସିପ୍ଟ ଦୁଇଟା ଦେଇଦେଲି। ମୋ ପର୍ସନାଲି ବହି ଅଛି, ମୋତେ ବହି ଦେଇନାହାନ୍ତି ନା ରିସିପ୍ଟ ଦେଇନାହାନ୍ତି, କିଛି କରିନାହାନ୍ତି।
ଆପଣ ଯେତେବେଳେ ଆସିକି ବହି କଥା ମାଗନ୍ତି, କ'ଣ କୁହନ୍ତି?
କହନ୍ତି, ନାହିଁ, ନେବ ତ ବହି ଅଛି, କାହିଁ ବ୍ୟସ୍ତ ହେଉଛ, ଏଇ କଥା କୁହନ୍ତି।
ଆଉ ସବୁ ଗାଁରେ କେତେ କେତେ ଲୋକ?
ଗାଁ ଆମ ଗ୍ରୁପରୁ ବି କେତେ ଟଙ୍କା ଯାଇଛି, 22,000 ନା 23,000 ଗ୍ରୁପରୁ ଯାଇଛି।
ଆମର ତ ଥିଲା 70,000, ଆଉ ଲକ୍ଷେ କେତେ ଟଙ୍କା ହେବ ବୋଲିକି 5 ଲକ୍ଷ ଟଙ୍କା ଲୋନ୍ ଦେବେ ବୋଲିକି କହିଲେ। ଆମେ 5 ଲକ୍ଷ ଟଙ୍କା ମାଗିଲୁ, 10 ଜଣ ମେମ୍ବର। କହିଲେ ଆମେ 50,000 ଲେଖା ଜଣ ପିଛା ମାଗିଲୁ। ସେ କହିଲେ ତୁମର ଏତିକି ଟଙ୍କାରେ ଲୋନ୍ 5 ଲକ୍ଷ ହେଇପାରିବ ନାହିଁ। ତାପରେ ଆମେ ପୁଣି 35 ଟଙ୍କା ଆଠୁ ତାଠୁ କର୍ଜ କରିକି ଆଣିକିରି ଡିପୋଜିଟ୍ କଲୁ। ଆମର ଲକ୍ଷେ କେତେ ଟଙ୍କା ହେଲେ ଆମେ ବଡ଼ ଲୋନ୍ ନେବୁ। ଆମେ ଆଣି ଟଙ୍କା ଡିପୋଜିଟ୍ କଲୁ। ସେ ଟଙ୍କା ଡିପୋଜିଟ୍ ନାହିଁ କି ଖାତା ନାହିଁ କି ରସିଦ ନାହିଁ କି ଫସିଦ ନାହିଁ କି କିଛି ନାହିଁ। ଆଉ କ'ଣ କହିବୁ? ଆମେ ତ ମୂଲପାତି ନାଗି ଏମିତି ଟଙ୍କା ଥଉଛୁ, ସେ ତ ଏମିତି ଟଙ୍କା ଯାଉଛି। ସକାଳୁ ଏଇଠି ପଡ଼ିଛୁ ଉପାସ ଭୋକରେ। ବ୍ୟାଙ୍କ କାହିଁ ରହିବ? ଘରେ ତ ଟଙ୍କା ରଖିଲେ ପୁଅ ଗଇତା ସବୁ ଚୋରି କଲେ, ଆଉ ବ୍ୟାଙ୍କରେ ତ ରଖିଲେ ବ୍ୟାଙ୍କ ଅଫିସର ଚୋରି କଲା। ଆଉ କ'ଣ କରିବୁ କହୁନା? ଯାହା ପାଇବୁ ତା ଖାଇବୁ, ଯେତିକି ବଳିବ ଯାହା ବଳିବ ଛୁଆ ଖାଇବେ, ଯାହା ହବ ହବ, ଆଉ କ'ଣ କରିବୁ?